ବନ୍ଧୁକ ଜବତ, ୨ ଗିରଫ। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ୨ ଜଣ ଯୁବକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ରାଜୁ ପ୍ରଧାନ ଏବଂ ଶାନ୍ତନୁ ସୁହୁରା। ପୋଲିସ ସେମାନଙ୍କ ନିକଟରୁ ୨ଟି ବନ୍ଧୁକ, ୭ଟି ଗୁଳି, ଗୋଟିଏ କାର୍ ଜବତ କରିଛି। ଅଭିଯୁକ୍ତମାନେ ବିହାରରୁ ଏ ବନ୍ଧୁକ ଆଣିଥିବା ସୂଚନା ଦେଇଛନ୍ତି ଏସ୍ପି। ତେବେ ଏ ବନ୍ଧୁକ ସେମାନେ ନିଜ ପାଇଁ ଆଣିଥିବା ଜଣାପଡ଼ିଛି। ଅଭିଯୁକ୍ତ ଶାନ୍ତନୁ ସୁହୁରା ନାମକ ଅତାବିରା ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ବା ହତ୍ୟା ମାମଲା ମଧ୍ୟ ରହିଛି, ଯାହା ସୂଚନା ରହୁଛି। ୨ ଜଣ ଅଭିଯୁକ୍ତ ଯାହାଙ୍କର ନାମ ଶାନ୍ତନୁ ସୁହୁରା, ତାଙ୍କ ନାଁରେ ଏକାଧିକ ଅଭିଯୋଗ ମଧ୍ୟ ରହୁଛି।
ଇମିଡିଏଟଲି ପୁଲିସ ଇନଫର୍ମେସନ ପାଇକି ତାକୁ ଚେକ୍ କରିଛି। ତାଙ୍କ ପାଖରୁ ଆମେ ଗୋଟେ ଇଣ୍ଡିକୋ ECS vehicle ବି ସିଜ୍ କରୁଛୁ, ତାର ମୋବାଇଲ ବି ସିଜ୍ କରିଛୁ और ଦୁଇଟା ୱେପନ୍ ସିଜ୍ ହେଇଛି। ତାଙ୍କ ନାମରେ ଆଗରୁ ବି କେସ୍ ଥିଲା। ତାଙ୍କର ଯଦି ଯେଉଁ ସ୍ମଲ୍ ଇଣ୍ଟ୍ରୋଗେସନ୍ ଏବେ ପର୍ଯ୍ୟନ୍ତ ହେଇଛି, ତାଙ୍କ ଅନୁସାରେ ଜଣାପଡ଼ିଛି କି ସେ ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ସେ ୱେପନ୍କୁ ସେ ବିହାର ସାଇଡ଼ରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ଏବେ ସୁଇଚ୍ ଅଫ୍ ଆସିଛି। ତ କିନ୍ତୁ ଆଧାର ଯେଉଁ ଡିଟେଲ୍ ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତଦନ୍ତ ଆମେ ଇନସିଓର କରିବ।